ଗୋଳନ୍ଥରା ଥାନା ଅଞ୍ଚଳରେ ନବବଧୂକୁ ହତ୍ୟା କରିଥିବା ନେଇ ସୋମବାର ରାତିରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ହେଉଛନ୍ତି ଜଗନ୍ନାଥପୁର ଓଡ଼ିଆରପି କଲୋନୀ ରାଣୀ ମହାରଣା ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗୋପାଳପୁର ଥାନା ଅଧୀନସ୍ଥ ଆରୁଆପଲ୍ଲୀ ଗ୍ରାମର ରାଣୀ ମହାରଣାଙ୍କ ସହିତ ଗୋଳନ୍ଥରା ଥାନା ଅଧୀନସ୍ଥ ଜଗନ୍ନାଥପୁର ଓଡ଼ିଆରପି କଲୋନୀର ଲକ୍ଷ୍ମୀ ମହାରଣାଙ୍କ ସହିତ ଗତ 4 ମାସ ତଳେ ବିବାହ ହୋଇଥିଲା। କିଛିଦିନ ଖୁସିରେ ରହିବା ପରେ ପରବର୍ତ୍ତୀ ସମୟରେ ରାଣୀଙ୍କୁ ଲକ୍ଷ୍ମୀ ଯୌତୁକ ଜନିତ ନିର୍ଯାତନା ଦେବା ସହିତ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ସୋମବାର ଅପରାହ୍ନରେ ରାଣୀ ମୃତ୍ୟୁବରଣ କରିଥିବା ନେଇ ତାଙ୍କ ମା ଘର ପରିବାର ଲୋକଙ୍କୁ ଲକ୍ଷ୍ମୀ ଜଣାଇଥିଲେ। ତେବେ ଖବର ପାଇ ସନ୍ଧ୍ୟାରେ ମୃତ ରାଣୀଙ୍କ ଭାଇ ରାଜେଶ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତାଙ୍କ ଭଉଣୀଙ୍କ ମୃତ ଶରୀର ଖଟରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଭାଇ ଲକ୍ଷ୍ମୀଙ୍କ ପରିବାର ଲୋକଙ୍କୁ ପଚାରିବାରୁ ରାଣୀ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ କହିଥିଲେ। ପରେ ମୃତ ରାଣୀଙ୍କ ଭାଇ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ପୋଲିସ ଖବର ପାଇ ରାତିରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ରହ୍ମପୁର ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଅନ୍ୟପଟେ ସ୍ୱାମୀଙ୍କୁ ମେଡିକାଲ ଫାଣ୍ଡିରେ ପରିବାରବର୍ଗ ଜିମା ଦେଇଥିଲେ, କିନ୍ତୁ ଅଭିଯୁକ୍ତ ଜଣକ ଫାଣ୍ଡିରୁ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଯିଏ ମରିଛି ସିଏ କଣ ହବ ତମର?
ବୋଉ ହବ।
ତା ନାଁ କଣ?
ରାଣୀ।
ହଁ, ପୁରା ନାଁଟା କଣ?
ରାଣୀ ମହାରଣା।
କେତେ ମାସ ହେଲା ବାହା ହେଇଥିଲା? କଣ ହେଲା କାଲି?
4 ମାସ ଯାଇକି 5 ଚାଲିଲା ଏବେ 3 ଦିନ ହେଲା।
କଣ ହେଲା କାଲି?
କାଲି କଣ ହେଇଛି ମୁଁ ଜାଣିନି।
ତମ ଘରେ ନଥିଲ?
ମୁଁ ତାଙ୍କେ ଯୋଉ ଗୋଟେ ଘରେ ରହୁଛନ୍ତି, ମୁଁ ଗୋଟେ ଘରେ ରହୁଛି। ବିବାହ ହେଲାଠୁ ଆମେ ବେଲେ ଓଟିଭି ଘର ତ ଛୋଟିଆ ଘର ବୋଲିକି ମୁଁ ଦିଟା ଘର କାଟିଥିଲି। ଗୋଟେ ଘରେ ରୋଷେଇ ବାସ କରିକି ଖାଇବାକୁ, ଆଉ ଗୋଟେ ଘରେ ଶୋଇବା ବସା କରିବା ପାଇଁ।
କାଲି କଣ
ଆମ ପୁଅ କହିଲା ବୋଇଲା କି ଆଉ ତୁ ଏଠିକି ସେଠି କାଣ ହଉଛୁ, ଆଉ ତୁ ସେଠି ରୋଷେଇ କରିକି ଖା, ଆମେ ରୋଷେଇ କରିକି ଖାଇବୁ। କଲେ ଆଉ ରହିଥିଲେ, ଆଉ ତାଙ୍କେ ତାଙ୍କେ ରହିଥିଲେ। ମୁଁ କେତେବେଳେ କେତେବେଳେ ଯିବା ଆସିବା କରୁଥିଲି। ଆଉ ସକାଳେ ତ ଫୋନରେ କଥା ହେଇଥିଲି। ଆଉ ରନ୍ଧା କଲି, ଭାତ ତରକାରୀ ସବୁ କଲି ବୋଲି କହିଲେ। ଆଉ ମୁଗ ତରକାରୀ ମୁଁ କରିଥିଲି, ଆଉ ମୁଗ ତରକାରୀ ଟିକେ ଦିଅ ବୋଉ ବୋଇଲେ। ଥୁଆ ହେଇଛି ସେ ମୁଗ ତରକାରୀ। ଆଉ
ମାରପିଟ କଣ କରୁଥିବାର ପୁଅ?
ମାରପିଟ କରିବାର ମୁଁ ଜାଣିନି ସେଟା କିଛି।
ତମର ବାବା
ମାରପିଟ କରିବାର ବୋଉକୁ ଏଇଠି ଆମକୁ କେତେବେଳେ କେମିତି ପିଇଦେଲେ।
ଏପଟେ କୁହ। ମାରପିଟ କେବେ କରିବା?
ପିଆ ପିଇ କଲା, ମୁଁ ସେତେବେଳେ ପିଟିବାର ଟିକେ।
କାହାକୁ?
ଆଉ ମତେ।
ଆଉ ମାଇକିନା ପିଟିବାର ନାହିଁ?
ନା, ମୁଁ ମାଇନା ପିଟିବାର ମୁଁ ଜାଣିନି। ପାଟି ତୁଣ୍ଡ ଏମିତି ହବାର। ମୁଁ କହିଲି, ହଁ, ଏମିତି ସ୍ୱାମୀ
ଥାନାକୁ କେସ୍ ଯାଇଛି? ଥାନାକୁ କେସ୍ ଯାଇଛି?
ଆଉ ମୁଁ ସେଟା କିଛି ଜାଣିନି। ମୁଁ ତାଙ୍କର ଏଟା ତାଙ୍କେ ଗୋଟେ ଘରେ ରହୁଛନ୍ତି, ମୁଁ ଗୋଟେ ଘରେ ରହୁଛି।
ଏବେ କାଲି ତମେ
ଆଉ ମୁଁ ବୋଲେ ତମେ ଅଲଗା ବୋଲେ ପୁଅ ଫୋନ କଲା, ଗଲି ମୁଁ।
କଣ କହିଲା?
ହେଲା କି ହେଠି ରାଣୀ ଏମିତି କଣ କରିଛି, ଆସେ ଦେଖୁ କହିଲା। ଗଲା ବେଳକୁ ମୁଁ କହିଲି ଏମିତି କଣ ହେଲା ରେ? ନା ହେଠି ବୋଉ ରାଣୀ ସୁସାଇଡ କରିଦେଇଛି।
କଣ ଖାଇଥିଲା ନା ଝୁଲିକି ଥିଲା ନା କଣ ଥିଲା?
ନାଇଁ, ସେ ଗାଉଁଚଟା କାଟି ଦେଇଛି ଆଉ ମୁଁ ଓହ୍ଲେଇଲି ବୋଲି କହିଲା।
ଓହ୍ଲେଇଲା? ହଁ, ସେଠି କଣ ଗାଉଁଚା ଲାଗିକି ଝୁଲିଥିଲା?
ନାଇଁ, ସବୁ କାଟିକି କାଟି ଦେଇଛି।
ଆଉ କୋଉଠି କୋଉଠି ମାଡ଼ ଚିହ୍ନ ହେଇଛି?
ସେତିକି ମୁଁ ଦେଖିନି। ମୁଁ ମାଡ଼ ଚିହ୍ନ କୋଉଠି ଦେଖିନି।
ପୁଅ କିଛି କାମ କରିବାର ନାହିଁ କି?
ଆଁ?
ପୁଅ କିଛି କାମ କରିବାର ଦିନ ମାନେ କେତେ ମାସକୁ କେତେ ଥର ଯିବାର?
କାମ କରିବାକୁ ଯାଉଥିଲା। ବୋଇଲେ ଇଣ୍ଡିଆ କେବେ କେବେ ରହିଯିବା ରହିବାର ଆଉ ମିଶିଯିବ। ମୁଁ କହିଲି ଏବେ ତ ବିବାହ ହେଇଛି, ହଁ କରୁଛୁ ବେଳେ ବେଳେ ଯା ରହୁତୁ, ତାଙ୍କ ହସ ଖୁସିରେ ତାଙ୍କେ ରହୁତୁ ବୋଲି ମୁଁ।
ନାଁଟା କଣ ଭାଇ?
ମୋ ନାଁ ରାଜେଶ କୁମାର ମହାରଣା।
ଯିଏ ମରିଛି ତମର କଣ ହେବେ ସେ?
ମୋର ଭଉଣୀ।
ତାଙ୍କ ନାଁ କଣ?
ରାଣୀ ମହାରଣା।
ଏବେ କଣ ବାହାଘର ଦେଇଥିଲ, କଣ ହେଲା କାଲି, କେମିତି ଜାଣିବାକୁ ପାଇଲ ସବୁ କୁହ।
ମାର୍ଚ୍ଚ 11ରେ ବାହା ହେଇଥିଲେ। ବାହା 4 ମାସ ହେଇଛି। ସେ ମଝିରେ ଥରେ ବାଡ଼ାପିଟା କଲେ।
କଣ ପାଇଁ?
ଏମିତିକା ମାନେ ମଦ ପିଇ ହେଇକି ବାଡ଼ାପିଟା କଲେ ପଇସା ପତ୍ର ପାଇଁ। ପଇସା ପତ୍ର ପାଇଁ ବାଡ଼ାପିଟା କଲେ। ମୁଁ ଗଲି, ଭଉଣୀ ଆଇଥିଲେ ଗାଁକୁ, ଭଉଣୀ ଛାଡ଼ିବାକୁ ଗଲା, ଭଉଣୀ ବି ବାଡ଼ାପିଟା କଲେ।
ଝିଅର ଘର କୋଉଠି, ତାଙ୍କ କୋଉଠି ବାହାଘର ଦେଇଥିଲ?
ଝିଅର ଘର ହେଉଛି ଆରୁଆପୁଲି। ଆମେ ବାହା କରିଥିଲୁ ଆମର ପେଣ୍ଠ, ଭୈରବୀ ପେଣ୍ଠ, ସେଠି ବାହା କରିଥିଲୁ। ଆଉ ବାହା 4 ମାସ। 4 ମାସ ତାପରେ ସେ ମଝିରେ ବାଡ଼ାପିଟା କଲେ। ଗୁଣନ୍ତ ଥାନା ଯାଇ ଏଫଆଇଆର ଲେଖିଥିଲୁ ଥରେ। ଏଫଆଇଆର ଲେଖିଥିଲୁ। ତାପରେ ଏବେ ଆସିଥିଲେ। ଏବେ ଫୋନ୍ କରିକିରି 2 ଦିନ ହେଲା ବାଡ଼ାପିଟା କରୁଥିଲେ। ଆମ ଘରକୁ ଫୋନ୍ କଲେ, ଭଉଣୀ ଫୋନ୍ କଲେ, ବୋଉ ମୋତେ ଏମିତି ବାଡ଼ାପିଟା କରୁଛନ୍ତି, ମୋବାଇଲରେ କଥା ହେଇକା ତୋତେ ମାରିଦି, ତୋତେ ଶଙ୍ଖି ଚିପିଦି, ତୋ ମୁହଁ ଫୁହଁ ଫଟେଇଦେବି, ସେଇଟା ସବୁ କହିଲେ। ହେଲେ ବାଡ଼େଇଲେ ଏକା। ତାପରେ 2:20 ପର୍ଯ୍ୟନ୍ତ ଅନଲାଇନରେ ଅଛନ୍ତି ତା ଭଉଣୀ। ତାପରେ ଅନଲାଇନରେ ଆଉ ନାହିଁ। ଇଆଡ଼ୁ ଆମେ କଲ୍ କଲେ ବି କଲ୍ ଯାଉନି, କଲ୍ ଯାଉନି, କିଛି ହେଉନି। ତାପରେ 3ଟା ବେଳକୁ ଫୋନ୍ କଲେ, ମୁଁ ଖାଇ ବଇଛି, ମୋତେ ଫୋନ୍ କଲେ ଆଉ ତମ ଦିଦି ମରିଗଲେ। ମୁଁ କହିଲି କେମିତି ମରିଗଲା ବେଳୁ ଫୋନ୍ଟା କାଟିଦେଲେ। ତାପରେ ଆମେ ନାଞ୍ଜି ବୁଲିଲୁ, 2 ଜଣ ବାହାରିଲୁ, ଭୈରବୀ ଗଲୁ। ଭୈରବୀ ଯାଇ ସେ ପେଣ୍ଠ ଗଲାବେଳୁ ପେଣ୍ଠରେ ତାଙ୍କ ଘରେ ମୋ ଦିଦି ଖଟ ଉପରେ ଶୋଇଛନ୍ତି। ଡାକିଲେ କିଛି ହେଉନାହାନ୍ତି। ମୁଁ ଯାଇକି ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି, ଆମ୍ବୁଲାନ୍ସ ଆହୁରି ଆସିନଥିଲା। ଆମେ ଗଲା ପରେ ଘଡ଼ିଏ ଗୋଟେ 10-15 ମିନିଟ୍ ପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା ପରେ ଆମ୍ବୁଲାନ୍ସରେ ରଖିଲୁ। ତାଙ୍କେ ସବୁ ଆମ୍ବୁଲାନ୍ସରେ ସବୁ ଚେକଅପ୍ କଲେ, ଛାତି ଚିପା ଚିପି କଲୁ ସବୁ, ହେଲେ ବି ନାହିଁ। ତାପରେ ମେଡ଼ିକାଲ ଧରି ଆସିଲୁ। ମେଡ଼ିକାଲ ଧରି ଆସିଲା ପରେ ମେଡ଼ିକାଲରେ ଡକ୍ଟର ଦେଖିଲେ, ମୃତ୍ୟୁ ଘୋଷଣା କରିଦେଲେ। ତା ଆଗରୁ ମାଡ଼ ଏଇଠି ବେକ ପାଖରେ ବାଡ଼େଇଛନ୍ତି, ଫୁଲି ଯାଇଛି।
ମାଡ଼ ହେଇଛି ତାଙ୍କର ଦେହର?
ପଛକାନି ବେନ୍କୁ ମାଡ଼ ହେଇଛି, କପାଳ ଉପରେ, ଆଉ ଛାତିକି ନଖ ଉପୁଡ଼େଇ ଦେଇଛି। ଏଇଟା ସବୁ ଧମକ। ମୋତେ ବି ସେ ମଝିରେ ଥରେ ଗାଳି କରିଥିଲେ।
ତ ବାହାଘର ସମୟରେ କଣ ଯୌତୁକ କଣ ଦେଇଥିଲେ?
ବାହାଘର ସମୟରେ 30,000, 50,000 ଟଙ୍କା, 50,000 ଆଉ ମୁଦି ଗୋଟେ ଦିଆହେଇଥିଲା।
ଜୁଇଁ ପିଲାକୁ?
ଜୁଇଁ ପିଲାକୁ ସେ 50,000, ମୁଦି ଗୋଟେ ଦିଆହେଇଥିଲା। ଗୃହ ଆଉ କଂସା ତାଟିଆ ଗିନା ଖଟ ଗୋଟେ ଆଉ ପେଡ଼ି ଗୋଟେ ଆଉ ଅନ୍ୟାନ୍ୟ ଜିନିଷ ଦିଆହେଇଥିଲା।
ସେ ସବୁ ଜିନିଷ ଦିଆହେଇଥିଲା। ପଟୁଆ ମାଡ଼ଗୋଳ ଆରମ୍ଭ?
ବାହାଘର 10-15 ଦିନ ପରଠୁ ଗାଚେ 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 2 ମାସ ଟିକେ, ମାସେ ଦେଢ଼ ମାସ ଭଲ ରହିଲେ, ତାପରେ ବାଡ଼ା ପିଟା କଲା।
ପିଲା କିଛି କରୁନଥିଲେ କାମ?
ଜୁଇଁ ପିଲା 2 ଦିନ କାମ କଲେ, 2 ଦିନ ବୟାର ଶୁଆର, ମଦ ପିଆର, ଆମ ବି ୟା ସିଆଡ଼ୁ କହିବାର, ମୋ ମମି ବି ୟା ସିଆଡ଼ୁ କହିବାର, ବୋଉ ତମ ଦି ମାରିଦି, ତମ ଦି ମାରିଦି, ତମ ଝିଅକୁ ମାରିଦି, ୟା ସିଆଡ଼ୁ ସବୁ ଗାଳି କରିବାର।
ଠିକ ଅଛି। ଏବେ ପୋଲିସ ତାକୁ ଅଟକ ରଖିଛି?
ପୋଲିସ ଆମେ କମ୍ପ୍ଲେନ୍ ଦେଲୁ, ଏବେ ଗୋଳନ୍ଥରା ଥାନାରେ ଅଛନ୍ତି।
କମ୍ପ୍ଲେନ୍ ଦେଲ?
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।